ପ୍ରତି ସପ୍ତାହକୁ ଥରେ ଥରେ ଏ ପ୍ରକଳ୍ପ କେତେ ଅଗ୍ରଗତି କଲା ତାର ରିଭ୍ୟୁ ବି ହେବ। ସେଥିରେ ଆମର ସ୍ଥାନୀୟ ବିଧାୟକ ଏବଂ ବିଏମ୍ସି କମିଶନର ପ୍ଲସ୍ ଓବିସିସିର ଆମର ଯେ ଅଫିସର ଇନଚାର୍ଜ ଅଛନ୍ତି, ସେମାନେ ତାକୁ ପୁରାପୁରି ଭାବରେ ରିଭ୍ୟୁ କରିବେ ସାପ୍ତାହିକ ଭାବରେ।
କ'ଣ ଦେଖିଲେ, କାମ କେମିତି ଚାଲିବ, ଧିମେଇଥିବା କାମ?
ଆଜି ପୁଣି ଏକ ବୈଠକ ହେଇଥିଲା, କ'ଣ ଏକାମ୍ର ପ୍ରକଳ୍ପ ଅଗ୍ରଗତି ନେଇ କ'ଣ ଆଲୋଚନା?
ଦେଖନ୍ତୁ, 2023 ଜୁଲାଇରେ ଏ ପ୍ରକଳ୍ପ ଆରମ୍ଭ ହୋଇଥିଲା, କିନ୍ତୁ ସେ ପ୍ରକଳ୍ପ ଉପରେ କାହାର ଫୋକସ୍ ନ ରହିବା କାରଣରୁ ବାସ୍ତବରେ କ'ଣ ହେଲା, ସେ ପ୍ରକଳ୍ପ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଘୁଞ୍ଚି ଯାଇଛି ଏବଂ ବାସ୍ତବରେ ଯେତିକି କାମ, ଯେତିକି ପ୍ରୋଗ୍ରେସ୍ ହେବା କଥା ସେତିକି ପ୍ରୋଗ୍ରେସ୍ ହେଇପାରିନାହିଁ। ତ ସେଇ ଦୃଷ୍ଟିକୋଣରୁ ଆମ ସମସ୍ତଙ୍କର ଇଏ କନସର୍ନ ଥିଲା। ଯେହେତୁ ସବୁ ଦୃଷ୍ଟିରୁ ଦେଖିବାକୁ ଗଲେ ଇଏ ଆମ ପାଇଁ ଏକ ଅତ୍ୟନ୍ତ ସମ୍ମାନାସ୍ପଦ ପ୍ରକଳ୍ପ, ତେଣୁକରି ସେ ପ୍ରକଳ୍ପ ଠିକ୍ ଢଙ୍ଗରେ ଆରମ୍ଭ ହେଉ, ପୁଣି ଆଉ ଥରେ ତା କାମ ଗତିଶୀଳତା ଆସୁ ସେଥିରେ, ସେ ଦୃଷ୍ଟିକୋଣରୁ କିଛି ଦିନ ତଳେ, 2 ଦିନ ତଳେ ଆମେ ତା'ର ଫିଲ୍ଡ ରିଭ୍ୟୁ କରିଥିଲୁ। ଫିଲ୍ଡରେ ଦେଖିବା ପରେ ଯେଉଁ ଯେଉଁ ସମସ୍ୟା ଗୁଡ଼ିକ ସାମ୍ନାକୁ ଆସିଥିଲା ସେଦିନ ଆଲୋଚନା ଭିତରେ, ତାରି ଉପରେ ସେ କଥା ଗୁଡ଼ିକର ସମାଧାନକୁ ଆଖି ଆଗରେ ରଖିକି ଆଜି ଏଠି ସବୁ ଡିପାର୍ଟମେଣ୍ଟର ଗୋଟେ ଜଏଣ୍ଟ ରିଭ୍ୟୁ ଥିଲା ଏବଂ ଆମ ସହିତ ଅନରେବଲ୍ ଡେପୁଟି ଚିଫ୍ ମିନିଷ୍ଟର ପ୍ରଭାତୀ ପରିଡ଼ା ସିଏ ବି ଥିଲେ, ଅନରେବଲ୍ ମିନିଷ୍ଟର ରେଭିନ୍ୟୁ ସେ ବି ଥିଲେ ଏବଂ ବିଭାଗୀୟ ସମସ୍ତ ଅଧିକାରୀମାନେ ସେଠି ଉପସ୍ଥିତ ବି ଥିଲେ। ଏମ୍ପି ଆମର ଭୁବନେଶ୍ୱରର ସେ ଅପରାଜିତା ଷଡ଼ଙ୍ଗୀ ସେ ବି ଉପସ୍ଥିତ ଥିଲେ, ଏକାମ୍ର କ୍ଷେତ୍ରର ବିଧାୟକ ଆମର ବାବୁ ସିଂ ସେ ବି ଉପସ୍ଥିତ ଥିଲେ। ଆମେ ସମୁଦାୟ ଗୋଟେ ପୁରା ଆଲୋଚନା ହେଲା, ଯାହା ଗଣମାଧ୍ୟମର ବନ୍ଧୁମାନେ ବି ଅନେକ କଥା ଦେଖିଛନ୍ତି ସେ ଭିତରେ, ଏବଂ ତାର ପ୍ରୋଜେକ୍ଟର ଗତିଶୀଳତା ଦୃଷ୍ଟିରୁ ଆସନ୍ତାକାଲିଠାରୁ କନଷ୍ଟ୍ରକ୍ସନର ପ୍ରକ୍ରିୟା ଯେଉଁ ଯେଉଁ ଜାଗାରେ କୌଣସି ସମସ୍ୟା ନାହିଁ ସେ କଥା ଗୁଡ଼ିକ ଆରମ୍ଭ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏବଂ କିଛି ଲ୍ୟାଣ୍ଡ ଆକ୍ୱିଜିସନର ଇସ୍ୟୁ ଅଛି, କିଛି ଏଏସ୍ଆଇର କିଛି ସମସ୍ୟା ଥିଲା ଏବଂ ଅଲଗା ଅଲଗା ଯେଉଁ ବିଭାଗ ଗୁଡ଼ିକର ଯାହା ଯାହା ସମସ୍ୟା ଥିଲା ତାର ସମାଧାନର ସୂତ୍ର ଏବଂ ତା ପାଇଁ କମ୍ପ୍ଲିସନ୍ ଡେଡ଼ଲାଇନ୍ ସମସ୍ତଙ୍କର ଦିଆହେଇଛି ଏବଂ ସେଇ ଅନୁଯାୟୀ ପ୍ରତି ସପ୍ତାହକୁ ଥରେ ଥରେ ଏ ପ୍ରକଳ୍ପ କେତେ ଅଗ୍ରଗତି କଲା ତାର ରିଭ୍ୟୁ ବି ହେବ। ସେଥିରେ ଆମର ସ୍ଥାନୀୟ ବିଧାୟକ ଏବଂ ବିଏମ୍ସି କମିଶନର ପ୍ଲସ୍ ଓବିସିସିର ଆମର ଯେ ଅଫିସର ଇନଚାର୍ଜ ଅଛନ୍ତି, ସେମାନେ ତାକୁ ପୁରାପୁରି ଭାବରେ ରିଭ୍ୟୁ କରିବେ ସାପ୍ତାହିକ ଭାବରେ ଏବଂ ଆମେମାନେ ଯେଉଁ ଯେଉଁ ଡେଡ଼ଲାଇନ୍ ଦିଆହେଇଛି ସେ ତାରିଖ ଅନୁଯାୟୀ ଆମେମାନେ ବି ସେ କଥାଟାକୁ ସର୍ଭେ ତାର ଯେଉଁ ରିଭ୍ୟୁ କରିବା କଥା, ଯେଉଁ ଆକ୍ଟିଭିଟି କେତିକି ପ୍ରୋଗ୍ରେସ୍ କରିଛି ସେ କଥାଟାକୁ ବି ପୁରାପୁରି ଭାବରେ ତାର ସମୀକ୍ଷା ହେବ। ତେଣୁକରି ଏ ପ୍ରକଳ୍ପ ଯେଉଁ ଟାଇମ୍ ଲାଇନ୍ ଅଛି ଜାନୁଆରୀ 2025, ଆମେ ଚେଷ୍ଟା କରୁଛୁ ତା ଭିତରେ ଗୋଟେ ବ୍ୟାପକ ଅଗ୍ରଗତି କେମିତି ହେଇଥିବ ସେଥିପାଇଁ ପୁରାପୁରି ଚେଷ୍ଟା କରୁଛୁ ଏବଂ ସେ ତାରିଖକୁ ଆଖି ଆଗରେ ରଖିକି ଯାହା ଯାହା ଆବଶ୍ୟକତା ସେ ଆବଶ୍ୟକତାକୁ ପୂରଣ କରିବାକୁ ଆମେ ଚେଷ୍ଟା କରୁଛୁ ଏବଂ ଯାହା ବଟଲନେକ୍ ଯାହା ଯାହା ଥିଲା ସେ ଟୋଟାଲ୍ ପ୍ରୋସେସ୍ ଭିତରେ ତାକୁ ବି ଆମେ ସମାଧାନର ରାସ୍ତା ଆଜି କଢ଼ା ହେଇଛି ଏବଂ ଆସନ୍ତାକାଲିଠାରୁ ସେ କାମ କ୍ଷିପ୍ରତାର ସହିତ ତ୍ୱରିତ ଗତିରେ ଚାଲିବ, ସେଥିପାଇଁ ଏକ ବ୍ୟବସ୍ଥା ବି ଆରମ୍ଭ ହେଉଛି।
ଡିଜାଇନରେ କିଛି ପରିବର୍ତ୍ତନ ହୁଏ?
ସାର୍, ଆଉ ଗୋଟେ କଥା ଆପଣ କହିଥିଲେ।
ଡିଜାଇନରେ କିଛି ପରିବର୍ତ୍ତନ କରାହୁଏ?
ଡିଜାଇନରେ କିଛି ପରିବର୍ତ୍ତନ ହେଇନି, ସାମାନ୍ୟ କେଉଁଠି ଯେଉଁ ଛୋଟମୋଟ କିଛି ପରିବର୍ତ୍ତନ ହେଇଛି। ଡିଜାଇନରେ ବିଶେଷ କିଛି ପରିବର୍ତ୍ତନ କଲେ ଆହୁରି ପୁଣି ବିଳମ୍ବିତ ହେବ, ତେଣୁ ଡିଜାଇନରେ କୌଣସି ପ୍ରକାର ପରିବର୍ତ୍ତନ ହେଇନି। ତ ଯାହା ଅଛି ସେଇ ଆଧାରରେ ସେଇଟା ହେବ ଏବଂ କେମିତି କ୍ଷିପ୍ରତାର ସହିତ ହେବ ଏବଂ ଶୀଘ୍ର ସେ ପ୍ରୋଜେକ୍ଟର କମ୍ପ୍ଲିସନ୍ ହେବ ସେଇଟା ଆମ ପାଇଁ କନସର୍ନ ଅଛି।
ସାର୍, ଆଉ ଗୋଟେ କଥା କୁହାଯାଇଥିଲା ଯେ ଯେଉଁଟା କୁହାଥିଲା 2 ଏକର ଜାଗା ସବୁଠାରୁ ଗୋଟେ ବେଶୀ ପ୍ରୋବ୍ଲେମ୍ ଥିଲା, କାରଣ ପ୍ରାଇଭେଟ୍ ଲ୍ୟାଣ୍ଡ ଥିଲା, ସେଇଟା ଗୋଟେ ହର୍ଡଲ ଥିଲା।
ନାଇଁ, ଅଢ଼େଇ ଏକରର ଜାଗା ପ୍ରାଇଭେଟ୍ ଲ୍ୟାଣ୍ଡ ଅଛି, ତାଙ୍କ ସହିତ ଆଉ ଥରେ ରିନିଗୋସିଏସନ୍ କରିବା ପାଇଁ, କାହିଁକି ବେଞ୍ଚମାର୍କ ଭ୍ୟାଲ୍ୟୁ ବଢ଼ିଛି, ତେଣୁକରି ସେଥିରେ ବି ସେମାନଙ୍କ ସାଙ୍ଗରେ ରିନିଗୋସିଏସନ୍ ହେବ, ସେଥିପାଇଁ ବି ତାରିଖ ନିର୍ଦ୍ଧାରଣ କରାଯାଇଛି ଏବଂ ବ୍ୟବସ୍ଥା ବି କରାଯାଇଛି।
ଲୋକଙ୍କ ସେଟେଲମେଣ୍ଟ କଥା କେମିତି ଦେଖିଲେ, ଯୋଉ ଦୋକାନ ଗୁଡ଼ିକ ଭଙ୍ଗା ହେଇଛି, ଯୋଉମାନେ
ଦୋକାନ ଗୁଡ଼ିକ ସେଟଲମେଣ୍ଟ କରିବା ପାଇଁ ସେ ଯେଉଁ ପ୍ଲାନିଂ ଅଛି ତା ଭିତରେ ସେ କଥାର ବ୍ୟବସ୍ଥା ହେଇଛି। ଯେଉଁ ଦୋକାନ ଗୁଡ଼ିକ ଉଠା ହେଇଛି ମନ୍ଦିର ଚାରିପଟୁ, ସେମାନଙ୍କର ସେଟଲମେଣ୍ଟ ପାଇଁ ବ୍ୟବସ୍ଥା ହେଇଛି ଏବଂ ତାଙ୍କର ବ୍ୟବସ୍ଥା ବି କରାଯାଉଛି।
ସାର୍, ଆଉ ଗୋଟେ କଥା ହେଉଛି ସାର୍, ଶ୍ରୀମନ୍ଦିରରେ ଯେଉଁ ହେଇଛି ତାକୁ କେମିତି ମରାମତି କରିବେ?
ଆମେ 2-3 ଦିନ ଭିତରେ ଭୁବନେଶ୍ୱର, କଟକ, ପୁରୀ ଏ ତିନୋଟି ସହରର ବାସ୍ତବିକ ତାର ସମୀକ୍ଷା କରିବାକୁ ଯାଉଛୁ, ରୋଡ଼ କଣ୍ଡିସନ୍ ଯେଉଁ ଯାହା ଅଛି, ଯେଉଁଟାକି ଆମେ ଦଶହରା ପୂର୍ବରୁ କମ୍ପ୍ଲିଟ୍ କରିବୁ।